ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ମନୁପାଲି ସେବା ସମବାୟ ସମିତିରେ ପ୍ରତ୍ୟେକ କର୍ମଚାରୀ ଆଜି ପତାକା ଉତ୍ତୋଳନ କରିବା ପାଇଁ ସଜବାଜ ହେଇଛନ୍ତି। ସେକ୍ରେଟାରୀ ମହାଶୟ, ସମ୍ପାଦକ ମହାଶୟ ଏବଂ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ଆଜି ଉପସ୍ଥିତ ହୋଇ ପତାକା ଉତ୍ତୋଳନ କରିବେ।
ମୁଁ ମୋର ପ୍ରିୟ ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜି ପତାକା ହୋଷ୍ଟିଂ କରି ଆମ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଆହ୍ୱାନ ଦେବେ।
ଏବେ ପତାକା ଉତ୍ତୋଳନ କରିବେ ସଭାପତି ମହାଶୟ ଶେଷଦେବ ସାହୁ।
ସମ୍ପାଦକ ମହୋଦୟ, ଉପସ୍ଥିତ ସମସ୍ତ ନିର୍ଦ୍ଦେଶକ ବୃନ୍ଦ, ସମ୍ମାନିତ ଅତିଥିବୃନ୍ଦ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର କୁନି କୁନି ଛାତ୍ରଛାତ୍ରୀ, ମିଡ଼ିଆ ଭାଇ, ଆଜି ପବିତ୍ର 77ତମ ସ୍ୱାଧୀନତା ଦିବସ ଅବସରରେ ମୋର ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯାହା ବି ହେଉ, ଆଜିର ଏହି ପବିତ୍ର ଦିନରେ ଆଜି ଆମେ ଏହି ତ୍ରିରଙ୍ଗା ତଳେ ସମସ୍ତେ ଉପସ୍ଥିତ ହେଇଛେ। ସମସ୍ତେ ଆମେ ତାର ମୂଲ୍ୟବୋଧ ବିଷୟରେ ଆମେ ଅନେକ ଆଗରୁ ଜାଣିଛେ, କିନ୍ତୁ ଏହି ପବିତ୍ର ଦିବସରେ ମୁଁ ପୁଣି କହି ରଖିବାକୁ ଚାହେଁ ଯେ ଆଜିର ଦିନଟି ଆମ ପାଇଁ ହେଉଛି ଏକ ମଙ୍ଗଳ ଆବାହନର ଦିନ। କାରଣ ଏହି ଦିନ ଆମେ ଆମର ସ୍ୱାଧୀନତାଟିକୁ ପାଇଥିଲେ, ଆମେ ନିଜକୁ ନିଜେ ଗଢ଼ିବା ପାଇଁ ଗୋଟିଏ ସୁଯୋଗ ପାଇଥିଲେ ଏବଂ ସେହି ସୁଯୋଗଟିକୁ ଆଣିଥିଲେ ଆମର ପୂର୍ବ ପୂର୍ବ ମନୀଷୀମାନେ, ପୂଜ୍ୟ ବାପୁଜୀ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ଏଇଭଳି ଅନେକ ମନୀଷୀ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ବିଦେଶୀମାନଙ୍କୁ ହଟେଇ ଆଜିର ଏହି ପବିତ୍ର ଦିନରେ ଆମମାନଙ୍କୁ ସ୍ୱାଧୀନତାର ଅମୃତର ସ୍ୱାଦଟି ଚଖେଇଥିଲେ। କେବଳ ଅମୃତ ସ୍ୱାଦନ କଲେ ହେବ ନାହିଁ, ସେଇ ଅମୃତଟିକୁ ସବୁଦିନ ପାଇଁ ବଜାୟ ରଖିବା ଏବଂ ଆମେ ଅମୃତ ପଥର ଯାତ୍ରୀ ହେବା ପାଇଁ ସେଥିଲାଗି କିଛି ସିଡ୍ୟୁଲ୍ ବା ଗୋଟେ ସବୁ ନିୟମାବଳୀ ସବୁ ତିଆରି ହେଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୋର ସମ୍ମୁଖରେ ଉପସ୍ଥିତ ଥିବା ଏଇ କୁନି ଛାତ୍ରଛାତ୍ରୀ ଭଳିଆ ସେମାନେ ମଧ୍ୟ ଦିନେ ଦିନେ ପାଠ ପଢ଼ୁଥିଲେ ଏବଂ ଭବିଷ୍ୟତରେ ସେମାନେ ତାଙ୍କର ଆଦର୍ଶମାନଙ୍କୁ ଅନୁକରଣ କରିକିରି କାଣା କଲେ, ଆମକୁ ସେ ସ୍ୱାଧୀନତାର ଅମୃତର ବାର୍ତ୍ତାଟା ପହଞ୍ଚାଇବା ଲାଗି କିଛି ନିୟମ କାନୁନ ତିଆରି କଲେ, ଯାହାକୁ ଆମେ ପୁଣି ସମ୍ବିଧାନ ବୋଲିକିରି ଆମେ ତାକୁ କହିଲେ। କିନ୍ତୁ ଏଇ ପବିତ୍ର ଦିନଟିକୁ ସବୁଦିନ ପାଇଁ ଆମ ମାନସପଟରେ ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ଆମେ ତାକୁ ପାଳନ କଲେ ହେବ ନାହିଁ।
ତାର ପ୍ରକୃତ ମୂଲ୍ୟବୋଧଟାକୁ ବୁଝି ଆମେ ଯଦି ଆମର ଜୀବନଟିକୁ ଗଢ଼ିବା। ମୁଁ ମୁଖ୍ୟତଃ ଆମର କୃଷି ସମବାୟ ସମିତି ତରଫରୁ ଆମ ଗହଣରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କ ଉପଲକ୍ଷରେ କହୁଛି ଯେ ସେମାନେ ତାଙ୍କର ଭବିଷ୍ୟତ ଜୀବନଟିକୁ ମଙ୍ଗଳମୟ, ଉଜ୍ଜଳମୟ ଏବଂ ସେଇ ଆଦର୍ଶମୟ କରିବା ପାଇଁ ହେଲେ ଆଜି ଏଇ ତ୍ରିରଙ୍ଗା ତଳେ ଆମେ ସମସ୍ତେ ଶପଥ ନେବା ଉଚିତ ଯେ ଆମେ ଗୋଟେ ସୁସ୍ଥ ଏବଂ ସ୍ୱାସ୍ଥ୍ୟ ଛାତ୍ର ଏବଂ ଛାତ୍ରୀ ହିସାବରେ ନିଜକୁ ନିଜେ ଗଠନ କରିବା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଦର୍ଶକୁ ଅନୁକରଣ କରିବା, ତାଙ୍କର କଥା ମାନି ଚଳିବା, ଘରେ ଗାର୍ଡ଼ିଆନମାନଙ୍କର, ଅଭିଭାବକ ଅଭିଭାବିକାମାନଙ୍କର ଆଦର୍ଶକୁ ମାନିବା ଏବଂ ନିଶ୍ଚିତ ଭାବରେ ଆମେ ସେଇ ପୂର୍ବସୂରୀମାନଙ୍କର କଥାକୁ ଯଦି ମାନିବା, ତାହେଲେ ଭବିଷ୍ୟତରେ ଆମେ ମଧ୍ୟ ଗୋଟିଏ ସେ ଉଜ୍ଜଳମୟ ତାରକା ଭାବରେ ପରିଗଣିତ ହେବା। ସୁବିନିଯୋଗ କରିବା ପାଇଁ ସମସ୍ତେ ଚେଷ୍ଟିତ ହେବା ଏବଂ ଯଦି ସମସ୍ତେ ଚେଷ୍ଟିତ ହେବା, ତାହେଲେ ଯଦି କୃଷକ ଜାଗେ, ଯଦି କୃଷକ ଉଠେ, ମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରେ, ଉଠିପାରେ, ତାହେଲେ ନିଶ୍ଚିତ ଭାବରେ ଏଇ ଦେଶ ମଧ୍ୟ ଆଗକୁ ଆଗକୁ ଅଗ୍ରଗତି ହେବ। ତେଣୁ ସରକାରଙ୍କର ବିଭିନ୍ନ ଯୋଜନାକୁ ଆମେ ସମସ୍ତେ ସମ୍ମାନ ଦେଇ ସେଇ କଥାଟିକୁ ବା ତାଙ୍କର ସେଇ ବାର୍ତ୍ତାଟିକୁ ବା ତାଙ୍କର ସେଇ ମାନେ ଅନୁକରଣ ଜିନିଷଟିକୁ ଯଦି ଆମେ ପରିପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ଆଗକୁ ଯାଇପାରିବା। ତେଣୁ ଆସନ୍ତୁ, ଆଜି ପବିତ୍ର 77ତମ ସ୍ୱାଧୀନତା ଜୟନ୍ତୀ ଉପଲକ୍ଷେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ ଯେ ଆମେ ମଧ୍ୟ ଏହି ଦେଶର ନାଗରିକ ଏବଂ ଏହି ଦେଶର ଭବିଷ୍ୟତ। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ।